ଏସିଆ କପ୍ 2023ର ସୁପର ଫୋରରେ ରବିବାର ଭାରତ ଓ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମୁକାବିଲା ଖେଳାଯାଉଛି। ଏସିଆ କପ୍ 2023ର ସୁପର ଫୋରରେ ରବିବାର ଭାରତ ଓ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମୁକାବିଲା ଖେଳାଯାଇଛି। ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ଦମଦାର ଆରମ୍ଭ କରିଥିଲା। ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଓପନିଂରେ ଶତକୀୟ ଭାଗିଦାରୀ କରି ଭାରତର ସ୍ଥିତି ମଜବୁତ କରିଥିଲେ। ଦୁଇ ଓପନିଂ ବ୍ୟାଟର ମିଶି ପ୍ରଥମ ୱିକେଟ୍ ପାଇଁ 121 ରନ୍ ଯୋଡ଼ିଥିଲେ। ମ୍ୟାଚ୍ରେ ଭାରତୀୟ ଅଧିନାୟକ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ରୋହିତ 49 ବଲ୍ରେ ବିସ୍ଫୋରକ 56 ରନ୍ର ଇନିଂସ ଖେଳିଛନ୍ତି। ଏଥିରେ 4 ଛକା ଓ 6 ଚୌକା ସାମିଲ ରହିଛି। ରୋହିତ 42 ବଲ୍ରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ନିଜର ଏହି ଅର୍ଦ୍ଧଶତକ ଦମରେ ରୋହିତ ଶର୍ମା ଅନେକ ରେକର୍ଡ ଭାଙ୍ଗିଛନ୍ତି। କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହ ମଧ୍ୟ ସମକକ୍ଷ ହୋଇଛନ୍ତି ରୋହିତ। ସେ ଇନିଂସର ପ୍ରଥମ ଓଭରରେ ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କ ବଲ୍ରେ ଛକା ମାରି ଦୁନିଆର ପ୍ରଥମ କ୍ରିକେଟର ହୋଇଛନ୍ତି। ଚଳିତ ବର୍ଷ ଦିନିକିଆରେ 10 ଓଭରରେ ସର୍ବାଧିକ ଛକାର ରେକର୍ଡ 17ଟି ଛକା ଯାଇଛି ରୋହିତ ଶର୍ମାଙ୍କ ନାଁରେ। ତେବେ ରୋହିତ ଶର୍ମା ନିଜର ଇନିଂସ ଦମରେ ଆଉ ଏକ ରେକର୍ଡ କରିଛନ୍ତି। ସେ ଦିନିକିଆ ଏସୀୟ କପ୍ରେ କୌଣସି ଦଳ ବିପକ୍ଷରେ ସର୍ବାଧିକ ଅର୍ଦ୍ଧଶତକ ହାସଲକାରୀ ଖେଳାଳି। ରୋହିତ ପାକିସ୍ତାନ ବିପକ୍ଷରେ ଦିନିକିଆ ଏସିଆ କପ୍ରେ ସବୁଠୁ ଅଧିକ 6 ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକର, ସନଥ ଜୟସୂରିଆ ଓ କୁମାର ସାଙ୍ଗାକର। ତିନି ଖେଳାଳି 5ଟି ଲେଖାଏଁ ଅର୍ଦ୍ଧଶତକ ହାସଲ କରିଛନ୍ତି। ସଚିନ ଶ୍ରୀଲଙ୍କା, ଜୟସୂରିଆ ବାଂଲାଦେଶ ଓ ସାଙ୍ଗାକର ଭାରତ ବିପକ୍ଷରେ ଏହି ରେକର୍ଡ କରିଛନ୍ତି। ଦିନିକିଆ ଏସୀୟ କପ୍ରେ ସର୍ବାଧିକ 50ରୁ ଉର୍ଦ୍ଧ୍ୱ ରନ୍ କରିବାର ରେକର୍ଡ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗାକରଙ୍କ ନାମରେ ରହିଛି। ସେ 12 ଥର ଏହି ଉପଲବ୍ଧି ହାସଲ କରିଥିବା ବେଳେ ଶ୍ରୀଲଙ୍କାର ସନଥ ଜୟସୂରିଆ ଓ ସଚିନ ତେନ୍ଦୁଲକର 9 9 ଥର ଏହି ଉପଲବ୍ଧି ହାସଲ କରିଛନ୍ତି। ଏବେ ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିବା ସହ ରୋହିତ ଶର୍ମା ସଚିନ ଓ ସନଥ ଜୟସୂରିଆଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। Bureau report, mobile news 24x7।